ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗ୍ସ ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଟାଇମ୍ ହେଇଗଲାଣି ସକାଳ 7:30। ଆଉ ଗାଧୋଇ ପାଧେଇକି ସାରିକି ବେଗ୍ ରେଡ଼ି କରିକି ତାକୁ ଛାଡ଼ି ସାରିଲେ ସ୍କୁଲ। ଛାଡ଼ି ସାରିଲା ପରେ ମୁଁ ଆସିଯାଇଛି ଏବେ କିଚେନ୍କୁ, କାହିଁକିନା ଆଜି ହେଉଛି ଶୁକ୍ରବାର, ହଜବେଣ୍ଡ ନେଇକି ଯିବେ ଟିଫିନ୍। ସେଥିପାଇଁ ବସେଇ ଦେଇଛି ସେପଟେ ଅଣ୍ଡା ଆଳୁ ସିଝା, ସେପଟେ ବସେଇ ଦେଇଛି ଭାତ। ତ ଟିଫିନ୍ ନେବେ, ତ ସେଥିପାଇଁ ଦୁଇ ପଟେ ବସିଛି। ଏପଟେ ପିଆଜ ରସୁଣ ହେବ, ସେପଟେ ସାଧାରେ ସେ ଅରୁଆ ଭାତ ନେଉଛନ୍ତି, ତ ଅରୁଆ ବୋଉ ଖାଇବେ, ସେ ନେବେ। ଚାଲନ୍ତୁ ରୋଷେଇବାସ କରିବା ଆଉ କ'ଣ କ'ଣ କରୁଛି ଆଜିର ଭ୍ଲଗ୍ସରେ ଦେଖିବା। ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ବାବାଙ୍କ ସାଙ୍ଗରେ ଗଲେ କି ଆଙ୍କ ସାଙ୍ଗରେ ଗଲେ ବି ଯିଏ ଦେଖିଲେ କିଣିବୁ ନା, ଯେଉଁଟା ନେବ ସେଇଟା ଖାଲି ଦେଖ ବୋଲି ଗୋଟେ ମାନେ ଅଛି। ଶୁକ୍ରବାର, ସେଥିପାଇଁ ଅଣ୍ଡା ଝୋଳ ହେଲା। ଅଣ୍ଡା ଝୋଳ ହେଇନଥିଲା, ସେଥିପାଇଁ ଆଜି ବନା ହେଲା। ରୋଷେଇବାସ ସରିଲା, ହଜବେଣ୍ଡଙ୍କୁ ମଧ୍ୟ ଖାଇବାକୁ ଦେଇଦେଲି, ସେ ଜଳଖିଆ ଖାଇକି ଯାଉଛନ୍ତି। ଆଉ ଦେଇଦେଇକି ମୁଁ ଏବେ ଖାଇକି ଟିକେ ଆସିଲି। ତ ଫ୍ରେଣ୍ଡସ୍, ଆଜି ନା ଆମେ ଦେଖିବା ଆମ ଶାଶୁଘର ବାରିପଟେ କେତେ ପଣସ ଆସିଛି। ଗଲା ବର୍ଷ ବ୍ଲଗ୍ସରେ ଆପଣମାନଙ୍କ ସହିତ ସେୟାର କରିଥିଲି ପଣସ। ତ ଏ ବର୍ଷ ମାନେ ବେଶୀ ଆସିନି, କିନ୍ତୁ ଯେତିକି ଆସିଛି ବହୁତ ବଢ଼ିଆ ହେଇଛି। ତ ଛୋଟରୁ ମାନେ ସେୟାର କରି କରି ହେଇକି ଆଉ ମାନେ ସମୟ ହେଉନଥିଲା। ତ ଆଜି ଆସିଛି ବାରିପଟକୁ, ଭାବିଲି ଆପଣଙ୍କ ସହିତ ସେୟାର କରିବି। ଦେଖନ୍ତୁ, ତଳେ ବ୍ୟାକ୍ କ୍ୟାମେରା କରିକି ଦେଖେଇବି କେତେ ସାରା ପଣସ ହେଇଛି, ତାପରେ କଥା ହେବା। ମୂଳରେ ଏମିତି ଓହଳିକି ଥାଏ, ଦେଖିଛନ୍ତି ବି ଆପଣମାନେ। ତ ଏ ବର୍ଷ ମାନେ ଏଇଟା ମାନେ ବହୁତ ଶୀଘ୍ର ହେଇଯାଇଥିଲା ଏଇ ପଣସଟା, କିନ୍ତୁ ପକୋଡ଼ା ଟାଇପ୍ର ହେଇଯାଇଛି। ଦେଖନ୍ତୁ, ଏଇଟା ବହୁତ ବଡ଼ ହେଇଗଲାଣି, କଞ୍ଚାରେ ଖାଇବାକୁ ହେବ। ତ ତଳେ ଏମିତି ହେଇଛି, ତ କେତେ ସୁନ୍ଦର ଦେଖାଯାଉଛି। ତ ଖରାଦିନିଆ ଫଳ ହେଇଛି। ତ ଏଇଠି ଦେଖନ୍ତୁ ପଣସ ଆମର ଏଇଠି କଷି ଏବେ ଆହୁରି ବି ଆସୁଛି, କିନ୍ତୁ ଗଲା ବର୍ଷ ଅପେକ୍ଷା ଏ ବର୍ଷ କମ୍ ଆସିଛି। ମୂଳରେ ନା ପୁରା ଓହଳିକି ଥାଏ। ତ ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ଟିକେ ଉପରକୁ ହେଇଛି। ତ ଏଇସବୁ ଡାଳରେ ଏମିତି ପୁରା ଖୁନ୍ଦି ହେଇକି ପଣସ ହେଇଥିଲା, କିନ୍ତୁ ଏ ବର୍ଷ ଟିକେ ହେଇନି। ଦେଖନ୍ତୁ, ସେ ଉପରକୁ ପୁରା ହେଇଛି, ସେ ଉପରକୁ ଜଣାପଡ଼ୁନି, ଛୋଟ ହେଇଛି ତ ଜଣା ତ ଉପରକୁ ହେଇଛି। ଦେଖିବ ତ ଏଇଠି ହେଇଛି, କିନ୍ତୁ ଜଣାପଡ଼ୁନି। ଜୁମ୍ କରି ଆପଣଙ୍କୁ ଦେଖେଇଲି। ତ ଏଇଠି ବି ଉପରେ ପୁରା ହେଇଛି। ତ ଦେଖିପାରୁଥିବେ ସେଇଠି ହେଇଛି, ବହୁତ ଉପରେ ହେଇଛି, ପୁରା 5ଟା ପଣସ ଉପରେ ପୁରା ହେଇଛି। 1, 2, 3, 4, ଗୋଟେ ବଡ଼ ହେଇଛି, ଆଉ ସବୁ ଛୋଟ ଛୋଟ ହେଇଛି। ତ ଏ ବର୍ଷ ପୁରା କମିଯାଇଛି ପଣସ, ଆର ବର୍ଷ ପୁରା 50-60 ହେଇଥିଲା। ତ ଦେଖନ୍ତୁ ଏଇଠି ହେଇଛି, ଏଇଟା ମାନେ ଜଣାପଡ଼ୁଛି, କିନ୍ତୁ ସେଇଟା ସବୁ ଉପରୁ ହେଇଛି ନା ଜଣାପଡ଼ୁନି। ବହୁତ ବଡ଼ ହେଇଗଲାଣି ବି, ଆଗ ପଛ ହେଇକି ହେଇଛି। ତ ଦେଖନ୍ତୁ ତା ଉପରକୁ ବି ଗୋଟେ ହେଇଛି, ଖରା ପଡ଼ୁଛି ତ ଜଣାପଡ଼ୁନି। ତା ଉପରକୁ ବି ପୁରା ଉପରକୁ ଗୋଟେ ହେଇଛି, ଏମିତି ସବୁ ହେଇଛି। ଏଇଟା ହେଉଛି ବଡ଼ ଗଛଟା। ତ ଦେଖିଲେ, ତ ଚାଲନ୍ତୁ ଦେଖିବା ଆଉ ଗୋଟେ ଗଛ। ହେଉଛି ବଡ଼ ପଣସ ଗଛଟା, ଯେଉଁ ପଛରେ ଦେଖିଲେ ନା, ଏଇଟା ସବୁ ଓହଳିଛି ଗଛ ମୂଳରେ, ଆଉ ଇଆଡ଼େ ହେଇଛି। ତ ତିନିଟା ଗଛ ଆହୁରି ଛୋଟ ଛୋଟ ହେଇଛି, ବଡ଼ ହେଇନି। ଦେଖ ତ ଫ୍ରେଣ୍ଡସ୍, ଦେଖିବା ତ ଏଇଟା ଆଉ ଗୋଟେ ଗଛ, ପୁରା ଛୋଟଟା କିନ୍ତୁ ଫଳ ହେଇଛି। ତ ଏଇଠି ଗୋଟେ ହେଇଛି। ତ ଏଇ ଗଛଟା ବହୁତ ପଣସ ଆସିଛି। ଏଇଟା ହେଉଛି ମାନେ ତଳରୁ ଏଇଟା ପୁରା ଟିକେ ଉପରକୁ ହେଇଛି। ତାପରେ ଦେଖନ୍ତୁ, ତା ଉପରକୁ ଆଉ ଗୋଟେ, ତା ଉପରକୁ ଦେଖନ୍ତୁ ଆହୁରି ତିନିଟା ବଡ଼ ବଡ଼ ହେଇଗଲାଣି, ଏକ, ଦୁଇ, ତିନିଟା। ତ ଆଉ ଗୋଟେ ଉପରକୁ ଦେଖନ୍ତୁ, ଉପରେ ପୁରା ଦୁଇଟା ହେଇଛି, ଜଣା ପଡ଼ୁନଥିବ। ମାନେ ଏପଟ ସାଇଡ଼୍ରେ ଗୋଟେ, ଏପଟକୁ ଗୋଟେ ହେଇଛି, ଦୁଇଟା। ତ ଦୁଇଟା, ତିନି, ପାଞ୍ଚଟା, ଛଅଟା, ସାତଟା ପଣସ ଏଇ ଛୋଟ ଗଛରେ ସାତଟା ହେଇଛି। ବି ଗୋଟେ ଗଛ ହେଇଛି, କିନ୍ତୁ ହେଇନି ଫଳ। ତ ଏଇଠି ବି ଗୋଟେ ପଣସ ଗଛ ଆର ବର୍ଷ ହେଇଥିଲା, କିନ୍ତୁ ଏ ବର୍ଷ ଆସେନି। ପୁରା ନଡ଼ିଆ, ଆମ୍ବ ଗଛ, ପଣସ ଗଛରେ ପୁରା ଭର୍ତ୍ତି। ତ ଏଇଟା ହେଉଛି ନଡ଼ିଆ ଗଛ। ନଡ଼ିଆ ବି ହେଇଛି, କିନ୍ତୁ ପଡ଼ିନି, ଗଛ ଛଡ଼ା ହେଇଯାଇଥିଲା ଫଳ ଆସିବ ବୋଲି। ତ ଏଇଟା ହେଉଛି ଆମର ଆମ୍ବ ଗଛ। ଦେଖନ୍ତୁ, ଏଇଠି ତିନିଟା ଆମ୍ବ ଗଛ ଦେଖିପାରୁଥିବେ, ତିନିଟା ଅଛି। ଫଳ ପୁରା ମାନେ ଆମ୍ବ ଏ ବର୍ଷ ବହୁତ ଆସିଛି। ମାଙ୍କଡ଼ କିନ୍ତୁ କଷିରୁ ଖାଇସାରିଲେଣି। ଦେଖନ୍ତୁ, ଆମ୍ବ ପଣସରେ ପୁରା ଭର୍ତ୍ତି ହେଇଛି। ଆଉ ମାନେ କମିଯାଇଛି ଗଲା ବର୍ଷ ଅପେକ୍ଷା ଏ ବର୍ଷ ଟିକେ କମିଯାଇଛି, କିନ୍ତୁ ଆସିଛି, ବହୁତ ଆମ୍ବ ଆସିଛି। ପାଖରେ ଗୋଟେ ନଡ଼ିଆ ଗଛ ଦେଖନ୍ତୁ, କେତେ ଆମ୍ବ ଆସିଛି, ଦେଖାଯାଉନି। ଦେଖିଲେ ନା କେତେ ଖରାଦିନିଆ ଫଳ ଆମର ଫଳିଛି। ପଣସ ତ ଦେଖିପାରୁଥିବେ, ତଳେ ଏମିତି ଫଳିଛି, ଉପରକୁ ତା ଉପରକୁ ଏମିତି ସବୁ ହେଇଛି। ତା ପାଖ ଗଛଟାରେ ନା ସେଇଟାରେ କମ୍ ଆସେ, ସେଇଥିରେ କିନ୍ତୁ ଆଠଟା, ସାତ ଆଠଟା ଆସିଛି ପୁରା। ଆଉ କିନ୍ତୁ ଏ ଗଛଟା ଟିକେ କମିଯାଇଛି, କିନ୍ତୁ ଯେତିକି ଆସିଛି ଢେର, କାହିଁକିନା ବହୁତ ସାରା ହେଲେ ନା ବଣ୍ଟା ବଣ୍ଟି ବଣ୍ଟା ବଣ୍ଟି ଏମିତି ହେଉଛି। ଆଉ ଆମ୍ବ ତ ଏମିତି ସବୁ ଆସିଛି, ବହୁତ ଆସିଛି ଆମ୍ବ। ଆମ୍ବ ଗଛ ଏଇ ସାଇଡ଼୍ରେ ବି ଲାଗିଛି କେତେ ଗୁଡ଼ିଏ, ତା ସବୁ ବଡ଼ ହେଇ ଆସିଲାଣି ବି। ତ ଚାଲନ୍ତୁ ଯିବା ଘରକୁ, ଆଉ ଘରେ ଯାଇକି କଥା ହେବା। ଆଉ ଶାଶୁଘର ବାରିପଟେ କ'ଣ କ'ଣ ସବୁ ଫଳ ଫଳିଛି, ମାନେ ପଣସ, ଆମ୍ବ ସବୁଥିରେ ପୁରା ଭର୍ତ୍ତି। ସବୁ ବାକି ଖାଲି ଫଳିନି, କିନ୍ତୁ ସବୁ ବଢ଼ିଆ ସବୁ ଫଳ, ମାନେ ଫଳ ହେଉଛି ଖରାଦିନ। ତ କେମିତି ଲାଗିଲା ଆଜିର ବ୍ଲଗ୍ସ ଆପଣମାନଙ୍କୁ କମେଣ୍ଟ କରିକି ଜଣେଇବେ। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ସକୁ ତାହେଲେ ଏଇଠି ରଖିବା। ପୁଣି ଥରେ ଗୋଟେ ନ୍ୟୁ ବ୍ଲଗ୍ସରେ ଦେଖା ହେବା। ରହୁଛି, ଟାଟା, ବାଏ ବାଏ।